ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ରେସିପି ହେଲା ଅଣ୍ଡା ତରକାରୀ, ମେଡ଼୍ ବାଇ ମୋ ଦିଦି ଆଜି ବନେଇଛି ମୋ ପାଇଁ। ପ୍ରଥମେ ଆମେ ମସଲା ନେଇଯିବା। ଅଣ୍ଡା ବଏଲ୍ କରିଦେଇଛି, ଆଳୁ ବଏଲ୍ ହେଇଯାଇଛି। ତାକୁ ଆମେ ବଏଲ୍ କରିଦେଇକି ତେଲ ଗରମ କରିଦେବା। ତେଲ ଗରମ କରି ଅଣ୍ଡା ପ୍ରଥମେ ଆମେ ଭାଜି ନେବା। ଅଣ୍ଡା ଗୋଟେ ଗୋଟେ କରି ଭାଜି ନେବା। ଭାଜି ନେବା। ଦେଖନ୍ତୁ, ଏଇଭଳିଆ ପୁରା ଗୋଲ୍ଡେନ୍ ଭଳିଆ କଲର୍ ହେଇଗଲା। ତାକୁ ଆମେ ଏବେ ଗୋଟେ ଗୋଟେ କାଢ଼ିଦେବା। କାଢ଼ି ଦେଇକି ସିଝା ଆଳୁ ଆମେ ସିଝେଇ ଦେଇଥିବା ଆଗରୁ, ସିଝା ଆଳୁ ସେଥିରେ ପକାଇଦେବା। ସିଝା ଆଳୁ ଭାଜିଦେବା। ସିଝା ଆଳୁ ଟିକେ ଗୋଲ୍ଡେନ୍ କଲର୍ ଆସିଗଲା ପରେ, ଦେଖନ୍ତୁ, କଲର୍ ଆସିଗଲା, କାଢ଼ିଦେବା। ତାପରେ ମସଲା ସେଥିରେ ଆଡ଼୍ କରିଦେବା। ମସଲା ଆଡ଼୍ କଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା, ମିଟ୍ ମସଲା ଗୁଣ୍ଡ ପକାଇକି ତାକୁ କଷିବା। ଏଇଭଳିଆ ଭଲସେ ତାକୁ ଆମେ କଷିବା। ଅଳ୍ପ ଟିକେ ଟିକେ ମଝିରେ ଖାଲି ଆମେ ପାଣି ଦେଉଥିବା, ଯେଉଁଟାକି ମସଲାଟା କଞ୍ଚା ଅଂଶଟା ଦେହରେ ଯିବ, ସିଝିବ ଭଲସେ। ସିଝି ପୁରା ମସଲାଟା ପୁରା, ଦେଖନ୍ତୁ, ପୁରା କଲର୍ ବି ଆସିଗଲାଣି ମସଲାର। ମସଲାଟା ଏମିତି କଷିବ ଭଲସେ। ତାପରେ କଲର୍ଟା କେତେ ସୁନ୍ଦର ଆସିଗଲା ମସଲାର। ମସଲାଟା ପୁରା ବି ଶୁଖା ଶୁଖା ହେଇଗଲାଣି। ତାକୁ ଏମିତି ଭଲସେ ଆଉ ଟିକେ ଗୋଳେଇ ଗାଳେଇ ଦେବା। ତାକୁ ପୁରା ଶୁଖା ଶୁଖା କରିକି ଦେଇକି ତା ଦେହରେ ଆଳୁ ଆଉ ଅଣ୍ଡା ଯେଉଁ ରଖିଥିବା, ତାକୁ ପକେଇକି ଏମିତି ଘାଣ୍ଟିଦେବା। ମସଲାଟା ଯେମିତି ଅଣ୍ଡା ଆଳୁ ଯେମିତି ଭଲସେ କଷିବ। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ। ରାଗଟା ବି ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି ଆପଣ ଖାଇବେ। ଆଉ ଆମର ରାଗ ବହୁତ କମ୍। ଭଲସେ ତାକୁ ଏମିତି କଷିଦେବା। କଷି ସାରିଲା ପରେ ତା ଦେହରେ ପାଣି ଦେଇଦେବା। ଯେତିକି ଦରକାର କ୍ୱାଣ୍ଟିଟିରେ ପାଣି ଆମେ ତାକୁ ଦେଇକି ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଗରମ ମସଲା ରେଡ଼ି ହେଇଗଲା। 5ରୁ 10 ମିନିଟ୍ ତାକୁ ଫୁଟେଇ ଦେବେ। ଫୁଟିଗଲା, ପାଣିଟା ଟିକେ ମରିଗଲା ପରେ ତାପରେ ଗରମ ମସଲା ପକାଇକି କାଢ଼ିଦେବା। ଦେଖନ୍ତୁ, ରେଡ଼ି। ଚାଲନ୍ତୁ, ଆପଣ ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ଯେଉଁ।